ଏବଂ କମ୍ପୁଛି ମଥୁରା ନଗରୀ। ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ସୂଚନା ପାଇ ଭୟଭୀତ ମହାରାଜା କଂସ। ବିଜୁଳି କନ୍ୟାର ଦୈବ୍ୟ ବାଣୀ, ପାତ୍ରମନ୍ତ୍ରୀଙ୍କ ସହ କଂସଙ୍କ ମନ୍ତ୍ରଣା। ସେପଟେ ଗୋପପୁରରେ ନନ୍ଦୋତ୍ସବ, ପ୍ରେମରେ ବିଭୋର ଗୋପାଙ୍ଗନା। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମିତେଶ ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବର। ସିବିଆଇ ମୁଖ୍ୟଙ୍କୁ ହଟାଇବା ପ୍ରସଙ୍ଗ। ଗୀତ ଓ ଲୋକନାଚରେ ଦୁଲୁକୁଛି ମଥୁରା ନଗରୀ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ କମ୍ପୁଛି ସମଗ୍ର ଗୋପପୁର। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରା ନଗରୀ। ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ସୂଚନା ପାଇ ମହାରାଜା କଂସ କାରାଗାରକୁ କରିଥିଲେ ପ୍ରବେଶ। କାରାଗାରରେ ବିଜୁଳି କନ୍ୟାଙ୍କୁ ପ୍ରହାର ସମୟରେ ହୋଇଛି ଦୈବ୍ୟବାଣୀ। ଭୟଭୀତ କଂସ ରାଜଦରବାରରେ ପାତ୍ରମନ୍ତ୍ରୀଙ୍କ ସହ ମନ୍ତ୍ରଣା କରି ରାକ୍ଷସୀ ପୁତନା ଓ ଅଷ୍ଟମଲ୍ଲଙ୍କୁ କରିଛନ୍ତି ଆହ୍ୱାନ। ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ନନ୍ଦୋତ୍ସବ ଓ ପ୍ରେମରେ ବିଭୋର ହୋଇଛନ୍ତି ଗୋପୀ ଗୋପାଙ୍ଗନା।
ପାରମ୍ପରିକ ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ଧନୁଯାତ୍ରା ତୃତୀୟ ଦିନରେ ମହାରାଜା କଂସ ସାମେଶ୍ୱର ମହାଦେବଙ୍କ ଦର୍ଶନ ପରେ ବାହାରିଥିଲେ ମଥୁରା ପରିଭ୍ରମଣ। ଭଉଣୀ ଦେବକୀ ଗର୍ଭରୁ ଅଷ୍ଟମ ସନ୍ତାନ ଖବର ବିଳମ୍ବରେ ସୂଚନା ଦେବାରୁ ମହାରାଜ କଂସ ଦାସୀକୁ କରିଥିଲେ ହତ୍ୟା। ଦେବକୀର ଅଷ୍ଟମ ସନ୍ତାନକୁ ହତ୍ୟା କରିବା ପାଇଁ କାରାଗୃହକୁ କରିଥିଲେ ପ୍ରବେଶ। ଦେବକୀର ଅଷ୍ଟମ ସନ୍ତାନ ବିଜୁଳି କନ୍ୟା ପ୍ରହାର କରିବା ବେଳେ ହୋଇଛି ଦୈବବାଣୀ। ଦୈବବାଣୀ ଶୁଣି ମହାରାଜା ରାକ୍ଷସୀ ପୂତନାକୁ ଗୋପପୁର ପ୍ରେରଣ କରିଥିବା ବେଳେ ଷଢ଼ମଲ୍ଲ ବୀରକୁ କରିଛନ୍ତି ଆହ୍ୱାନ। ଧନୁଯାତ୍ରା ଦେଖିବା ପାଇଁ ରାଜଦରବାରରେ ଜମୁଛି ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼।
ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନାଶିବ ଆସି ମଥୁରାରେ। କିଏ ସେ ବାଳକ? ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପ ନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ।
ମୋତେ ବହୁତ ଭଲ ଲାଗୁଛି। ସ୍ପେଶାଲି ଆମେ ଏଥିରେ ନୂଆ ହିସାବରେ ତିଆରି କରୁଛି। ଲୋକମାନେ ବହୁତ ଉତ୍ସାହିତ ହେଉଛନ୍ତି। ସେମାନେ ଦେଖିବେ କି ଏଇଟା ବଡ଼ ହିସାବରେ ହେଉଛନ୍ତି, ସେଥିପାଇଁ ସେ ଏନ୍ଜୟ କରିବେ। ମୁଁ ଆଶା କରୁଛି ସେ ଅନୁଶାସିତ ଭାବରେ ଏଇଟା 10 ଦିନ ଯେଉଁ ଗୋଟେ ମହୋତ୍ସବ ଅଛି, ତାର ସେ ଏନ୍ଜୟ କରିବେ।
ସେପଟେ ନନ୍ଦରାଜାଙ୍କ ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ନେଇ ଖୁସିରେ ବିଭୋର ସମଗ୍ର ଗୋପୀ ଗୋପାଙ୍ଗନା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସଂକୀର୍ତ୍ତନ, ରାସ ନୃତ୍ୟରେ ଧୁମଧାମରେ ପାଳନ ହୋଇଛି ନନ୍ଦ ଉତ୍ସବ। ବେନି ଭାଇ ଶ୍ରୀକୃଷ୍ଣ ବଳରାମଙ୍କୁ ଦୋଳି ଝୁଲାଇବା ସହ କରିଥିଲେ ଗୋପପୁର ଭ୍ରମଣ। 70ତମ ଧନୁଯାତ୍ରା ମହୋତ୍ସବ ଗୋପପୁର ଯମୁନା ନଦୀରେ ନନ୍ଦ ଦରବାରକୁ ଉଦ୍ଘାଟନ କରିଥିଲେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଓ ଏସ୍ପି ମୁକେଶ କୁମାର ଭାମୁ। ନନ୍ଦରାଣୀ ଯଶୋଦା ଗୀତ ଗାଇ ଶ୍ରୀକୃଷ୍ଣଙ୍କୁ ଦୋଳି ଝୁଲାଇବା ବେଳେ ନନ୍ଦ ଦରବାରରେ ନନ୍ଦୋତ୍ସବରେ ରାସ ନୃତ୍ୟ କରିଥିଲେ ଗୋପୀ ଗୋପାଙ୍ଗନା।
ଜିଲ୍ଲାପାଳ ତଥା ଏସ୍ପିଙ୍କ ଦ୍ୱାରା ଏହାକୁ ପ୍ରତିଷ୍ଠିତ କରାଗଲା। ଏହି ଯମୁନା ନଦୀ କୂଳରେ ଆମେ ଆଜି ଏଲ୍ଇଡି ସ୍କ୍ରିନ୍ ସହିତ truss mounted light sound system କରାଇଛୁ। ତେଣୁ କୃଷ୍ଣଲୀଳା, ଗୋପଲୀଳା ସମ୍ପର୍କିତ ସମସ୍ତ କାର୍ଯ୍ୟକ୍ରମ ଅଧିକ ଆକର୍ଷଣୀୟ ହୋଇପାରିବ ଏବଂ ଉପଭୋଗ୍ୟ ହୋଇପାରିବ।
ପରମବ୍ରହ୍ମ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରାଯାଇଥିଲା ଯେ ବୃଦ୍ଧ କାଳେ ମୋତେ ସେ ତନୟ ପାଇବାର ସୌଭାଗ୍ୟ ଦେଇଛନ୍ତି। ତେଣୁ ମୁଁ ଅତ୍ୟନ୍ତ ଖୁସି ଏବଂ ଗୋପପୁରକୁ ଏପରି ଭାବରେ ସଜାଇବାକୁ କହିଛି ଯେ ଯାହା ଇନ୍ଦ୍ରପୁରୀ ଠାରୁ ମଧ୍ୟ ଅତ୍ୟନ୍ତ ରମଣୀୟ ହେବ।
हम धनुष यात्रा में झारखंड नागपुरी डांस करने आए हैं और इसे यहाँ डांस करके हमें बहुत अच्छा लगा। यहाँ का माहौल भी बहुत अच्छा है, क्योंकि आप देख सकते हैं यहाँ बाहर बाहर से कलाकार, बाहर बाहर से लोग यहाँ अपना डांस को लेकर आते हैं और अपने नृत्य के द्वारा हम सभी को अपना एक बहुत सुंदर सा नज़ारा छोड़कर जाते हैं।
ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସ ମଥୁରା ନଗରୀରେ କଂସଙ୍କ ମନ୍ତ୍ରଣା କ୍ରମେ ପୂତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିକୁ ଗୋପପୁର ପ୍ରେରଣ, କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ, ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୂତନା ଷଡ଼ମଲ୍ଲଙ୍କୁ ବଧ, ନନ୍ଦୋତ୍ସବ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା, ଟି ବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି।